ଆଜି ଆମେ ଡିସ୍କସ୍ କରିବା କେମିତି ଶୀତ ଦିନେ ସ୍କିନ୍ର ଯତ୍ନ ନେବା। ଆଗକୁ ଶୀତ ଦିନ ଆସୁଛି, ସମସ୍ତେ ଜାଣିବା ଦରକାର ଯେ ଶୀତ ଦିନେ କେମିତି ସ୍କିନ୍ର ଯତ୍ନ ନେବା। ପ୍ରଥମ ଜିନିଷ, ଶୀତ ଦିନେ ଲୋକମାନେ ଯେହେତୁ ଥଣ୍ଡା ଲାଗେ, ବହୁତ ହଟ୍ ୱାଟରରେ ଗାଧାନ୍ତି। ତ ଫାର୍ଷ୍ଟ ଜିନିଷ, ଆପଣ ହଟ୍ ୱାଟର ନ ଗାଧେଇ ଲ୍ୟୁକୱାର୍ମ ୱାଟର, ଯେଉଁ ନଖ ଉଷୁମ ପାଣି, ସେଇଥିରେ ଗାଧେଇବେ। ଗାଧେଇବା ସାଙ୍ଗେ ସାଙ୍ଗେ ଆପଣ ଟିକେ ଟିକେ ଦେହଟା ଓଦା ଥିବ, ସାଙ୍ଗେ ସାଙ୍ଗେ ମଶ୍ଚରାଇଜର ଲଗେଇବେ। ଏହା ସହିତ ଆପଣ ମୁହଁରେ ବି ଯେତେବେଳେ କ୍ଲିନ୍ କରିବେ, ବହୁତ ମାନେ ଫୋମି ବାଲା ଫେସ୍ ୱାଶ୍ ୟୁଜ୍ କରିବେନି। ଗୋଟେ ଲାଇଟ୍ କ୍ଲିନଜରରେ ଆପଣ ଫେସ୍ କ୍ଲିନ୍ କରିବେ। ତା ସହିତ ମଧ୍ୟ ଆପଣ ଫେସ୍ରେ ବି ମଶ୍ଚରାଇଜର ଲଗେଇବେ। ଆଉ ମଶ୍ଚରାଇଜର ପରେ ଆପଣ ସନସ୍କ୍ରିନ୍ ଲଗେଇବାକୁ ଭୁଲିବେ ନାହିଁ। ବହୁତ ଜଣଙ୍କର ଆଇଡ଼ିଆ ଥାଏ ଯେ ୱିଣ୍ଟରରେ ସନସ୍କ୍ରିନ୍ର ଜରୁରତ ନାହିଁ, କିନ୍ତୁ ଶୀତ ଦିନେ ବି ୟୁଭି ଲାଇଟ୍ରେ ସ୍କିନ୍ର ଡ୍ୟାମେଜ୍ ହୁଏ। ସେଥିପାଇଁ ଆପଣ ଯାହାହେଲେ ବି ମଶ୍ଚରାଇଜର ପରେ ସନସ୍କ୍ରିନ୍ ୟୁଜ୍ କରିବେ। ଏହା ଛଡ଼ା ଆପଣ ନିଜକୁ ହାଇଡ୍ରେଟ୍ ରଖିବେ ଆଣ୍ଡ ମେନଲି ଫ୍ରୁଟ୍ସ, ଭେଜିଟେବଲ୍ସ ଖାଇବେ ଆଣ୍ଡ ଏକ୍ସରସାଇଜ କରିବେ। ଶୀତ ଦିନେ ହେୟାରର ଯତ୍ନ ନେବା ନିହାତି ଦରକାର, କାହିଁକିନା ଶୀତ ଦିନେ ଯେଉଁଟାକୁ ଡେଣ୍ଡ୍ରଫ୍ ଆପଣ କହୁଛନ୍ତି, ରୁପି, ସେଇଟା ବହୁତ ବଢ଼ିଯାଏ। ତ ଫାର୍ଷ୍ଟ ଜିନିଷ, ଆପଣଙ୍କୁ ଶୀତ ଦିନେ ବା ଅନ୍ୟ ଦିନ ବି ଆପଣ ତେଲଟାକୁ ଆଭଏଡ଼ କରିବେ। ସମସ୍ତେ ଭାବନ୍ତି ଯେ ରୁପିକୁ ଲୁଚିବା ପାଇଁ ତେଲ ୟୁଜ୍ କରନ୍ତି, କିନ୍ତୁ ପ୍ରଥମ ଜିନିଷ ଯେ ଆପଣ ତେଲ ବିଲକୁଲ ମୁଣ୍ଡରେ ଲଗେଇବେ ନାହିଁ। କିନ୍ତୁ ବହୁତ ଜଣଙ୍କର ଥାଏ ଯେ ସେମାନେ ତେଲ ନ ଲଗେଇଲେ ମୁଣ୍ଡ ବିନ୍ଧୁଛି। କିନ୍ତୁ ସେଥିପାଇଁ ମେନ୍ ହେଉଛି, ଆପଣ ଯଦି ମୁଣ୍ଡ ଧୋଇବେ, ତାର ଅଧଘଣ୍ଟା ଆଗରୁ କି ଘଣ୍ଟା ଆଗରୁ ଆପଣ ତେଲ ଲଗେଇବେ ଆଉ ଧୋଇଲା ପରେ କିନ୍ତୁ ତେଲ ଲଗେଇବେ ନାହିଁ। ତା ସହିତ ଆପଣ କିଛି ଆମର ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ ଅଛି, ତାକୁ ୟୁଜ୍ କରିବେ ଆଟଲିଷ୍ଟ ସପ୍ତାହକୁ 2 ଥର। ଏହା ସହିତ ଆପଣ କେବେ ବି କୌଣସି ଦିନ ବି ମାନେ ହେୟାରରେ କିଛି ବି ବାହାରର ଥେରାପି ଏତେ କରିବେ ନାହିଁ, ଯାହାଫଳରେ କି ଆମ ହେୟାରଟା ବହୁତ ଫ୍ରିଜି ହେଇଯାଏ ଆଉ କିଛି ଥେରାପି କଲେ ସେଇଟା ହେୟାରକୁ ନଷ୍ଟ କରିଦିଏ।